ପୌର ନିର୍ବାଚନ ପ୍ରଚାର ଶେଷ ଦିନ। ଶେଷ ଦିନରେ ଭୋଟରଙ୍କ ମନ ଜିଣିବା ପାଇଁ ପ୍ରାର୍ଥୀମାନେ ନିଜର ଶେଷ ଉଦ୍ୟମ କରିବାରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ କଟକ ସହରର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଦେଇଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମହମ୍ମଦ ମୋକିମ।
ଦେଖନ୍ତୁ, ଶେଷ ଦିନର ପ୍ରଚାର ଆଜି ଏବଂ କଂଗ୍ରେସ ପକ୍ଷରୁ ମହମ୍ମଦ ମୁକିମ ପ୍ରଚାରର ମଙ୍ଗ ଧରି ଆସିଛନ୍ତି ଏବଂ ଶେଷ ଦିନରେ କଂଗ୍ରେସର ଯେଉଁ ପ୍ରାର୍ଥୀ ରହିଛନ୍ତି ଗିରିବାଳା ବେହେରା, ମେୟର କ୍ୟାଣ୍ଡିଡେଟ୍, ତାଙ୍କ ସହିତ ତାଙ୍କ ସମର୍ଥନରେ ପ୍ରଚାର କରୁଛନ୍ତି। ମୁକିମ ବାବୁ, ଶେଷ ଦିନର ପ୍ରଚାର, ଶେଷ ଶକ୍ତି ଖଟେଇବେ ନିହାତି ଭାବେ ଆଜି?
ଦେଖନ୍ତୁ, ଶକ୍ତି ଖଟାଇବା କଥା ପଡ଼ିନାହିଁ। କଟକବାସୀ ମନସ୍ଥିର କରିସାରିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଆଜି ଶେଷ ପ୍ରଚାରରେ ନିଶ୍ଚିତ ରୂପେ ଆମେ 4ଟା ପର୍ଯ୍ୟନ୍ତ ପ୍ରଚାରରେ ସାମିଲ ରହିବୁ, ନିଜକୁ ସାମିଲ କରିବୁ ଏବଂ ଆଶା କରିବୁ ଯେ ଯେଉଁ ଯେଉଁ ଜାଗାରେ ପହଞ୍ଚି ପାରୁନୁ ପହଞ୍ଚିବାକୁ ଚେଷ୍ଟା କରିବୁ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ପୁରା କଟକ ଏକାକାର ହେଇଯାଇଛି ଯେ ଆମେ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି, ପରିବର୍ତ୍ତନ କରିବୁ ଏବଂ ଜଣେ ଲଢ଼ୁଆ ବ୍ୟକ୍ତିକୁ କଟକର ମେୟର ଭାବରେ ଲୋକ ଦେଖିବାକୁ ଚାହୁଁଛନ୍ତି। ଏବଂ ଏ ଅଞ୍ଚଳରେ ଯିଏ କର୍ପୋରେଟର ପ୍ରାର୍ଥୀ ହେଇଛନ୍ତି ସେ ମଧ୍ୟ 5 ବର୍ଷ ଏ ଅଞ୍ଚଳରେ ସେବା କରିଛନ୍ତି, ଲୋକଙ୍କ ସହିତ ରହିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ଆମେ କଟକ ସହରରେ ଅର୍ଦ୍ଧାଧିକରୁ ଅର୍ଦ୍ଧ କର୍ପୋରେଟର ଏବଂ ମେୟରକୁ ଲୋକ କଟକ ସହରବାସୀ ଆମର ଜୟଯୁକ୍ତ କରିବେ ଏବଂ ଏକ ନୂଆ କଟକ ଯେଉଁ ସ୍ୱପ୍ନ ଦେଖିକି ଆମେ ଆସିଛୁ ସେ ନୂଆ କଟକ ପାଇଁ ଯାହା ଆବଶ୍ୟକତା ଥିବ ସରକାର ସହିତ ଲଢ଼େଇ କରିବୁ ଏବଂ କଟକକୁ ସାଲିସବିହୀନ ପଦକ୍ଷେପରେ ଗ୍ରହଣ କରି ଆଗକୁ ବଢ଼ାଇବୁ।
ଧନ୍ୟବାଦ। ଗିରିବାଳା ବେହେରା ଅଛନ୍ତି ମେୟର କ୍ୟାଣ୍ଡିଡେଟ୍, ଆଲୋଚନା କରିବା। ମ୍ୟାଡାମ, ଆଜି ଶେଷ ପ୍ରଚାର, କେମିତି ଭୋଟ ଭିକ୍ଷା ମାଗିବାର ଯୋଉ ଆପଣ ଶୈଳୀ ରହିଛି ତା ସେଥିରେ ଜବନିକା ପକେଇବେ, ୱାଇଣ୍ଡ ଅପ୍ କେମିତି କରିବେ?
5ଟା ବେଳେ ଜବନିକା ପଡ଼ିବ। ବର୍ତ୍ତମାନ 10 ନମ୍ବର ୱାର୍ଡରେ ଆମେ ପଦଯାତ୍ରା କରୁଛୁ। ଆମର 59 ଗୋଟି ୱାର୍ଡରୁ ସମସ୍ତ ୱାର୍ଡ ସରିଗଲାଣି। ତେଣୁ ବହୁତ ସୁନ୍ଦର ଭାବରେ ଆମର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ସମର୍ଥନ, ଜନମତ ମିଳୁଛି। ତେଣୁ ସମସ୍ତ ପ୍ରକ୍ରିୟାରେ ଆମେ ସବୁ ପ୍ରକ୍ରିୟା ମିଟ୍ କରିଛୁ। ଧନ୍ୟବାଦ ଦେବି ଆମର କଂଗ୍ରେସର ସମସ୍ତ କର୍ମକର୍ତ୍ତା, କଟକ ସହରର ସମସ୍ତ ଜନସାଧାରଣ 1ରୁ 59 ପର୍ଯ୍ୟନ୍ତ। ବିଶେଷ ଧନ୍ୟବାଦ ଦେବି ବିଧାୟକ ଆମର ଯେଉଁଭଳି ଭାବରେ ନିରନ୍ତର ଭାବରେ ସେ ତାଙ୍କର ପରିଶ୍ରମ କରିଛନ୍ତି, ତା ସାଙ୍ଗେ ସାଙ୍ଗେ କଂଗ୍ରେସର ସବୁ ନେତୃମଣ୍ଡଳୀ ଏକାଠି ହେଇଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ଜନମତ ସପକ୍ଷରେ ଅଛି। ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି। ଏଥିରେ।
ଧନ୍ୟବାଦ। ଶୁଣୁଥିଲେ ଗିରିବାଳା ବେହେରା, କଂଗ୍ରେସର ମେୟର କ୍ୟାଣ୍ଡିଡେଟ୍, ତାଙ୍କ ପ୍ରତିକ୍ରିୟା। ଆଶାବାଦୀ ଅଛନ୍ତି, ବହୁ ଭୋଟରେ ସେ ବିଜୟ ହେବେ ଏବଂ ସମାନ ଆଶା ମଧ୍ୟ ପୋଷଣ କରିଛନ୍ତି କଂଗ୍ରେସର ବାରବାଟୀ କଟକ ବିଧାୟକ ତଥା ସିଏମସି ନିର୍ବାଚନରେ କଂଗ୍ରେସର ମଙ୍ଗ ଧରିଥିବା ଇଞ୍ଜିନିୟର ମହମ୍ମଦ ମୁକିମ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।